ଛୋଟ ପିଲା, ବୟସ୍କ ଲୋକ, ସବୁ ନାରୀ ପୁରୁଷ ସମସ୍ତଙ୍କ ପାଇଁ ଆଜି ମୁଁ କିଛି ବଢ଼ିଆ ବଢ଼ିଆ କଥା, ବଛା ବଛା ଟିପ୍ସ ଗୁଡ଼ିକ ସେୟାର କରିବି, ଯାହାକି ସମସ୍ତଙ୍କ ପାଇଁ ଜାଣିବା ନିହାତି ଦରକାର ଅଟେ। ଆପଣମାନେ କେବଳ ଧୈର୍ଯ୍ୟର ସହିତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି। ତ ଆସନ୍ତୁ, ଡେରି ନ କରିକି ଆଜିର ଏ ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ନମ୍ବର 1, ଘର ଠାକୁରଙ୍କ ପୂଜା ସକାଳ 5ଟାରୁ 8ଟା ଭିତରେ ହିଁ ସାରିଦେବା ଭଲ। ଏମିତି କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଆଉ ସକାଳୁ ସକାଳୁ ପୂଜାଟା ସରିଗଲେ ଆମର ଦିନ ସାରା ଆମକୁ ଶାନ୍ତି ବି ଲାଗେ, ଭଲ ଲାଗେ। ଏବଂ ଘର ଠାକୁରଙ୍କୁ ପୂର୍ବକୁ ମୁହଁ କରିକି ସମସ୍ତେ ପୂଜା କରିବା ଉଚିତ। ପୂର୍ବ ଦିଗକୁ ହିଁ ମୁହଁ କରିକି ପୂଜା କଲେ ଆମ ପାଇଁ ହିଁ ଭଲ। ନମ୍ବର 2, ଘରେ ଯଦି ଆପଣ ଔଷଧ ରଖୁଛନ୍ତି ତ ତାକୁ ଏକ ଭଲ ଜାଗାରେ, ସୁରକ୍ଷିତ ଜାଗାରେ ରଖନ୍ତୁ। ନହେଲେ ଏକ ବଡ଼ ଡବା ମେଡ଼ିସିନ ରଖିବା ପାଇଁ ରଖିଦିଅନ୍ତୁ, ଟାଇଟ୍ କଣ୍ଟେନର୍, ଯେଉଁଥିରେ କି ଆପଣମାନେ ମେଡ଼ିସିନ ଷ୍ଟୋର୍ କରି ଯଦି ରଖୁଛନ୍ତି ରଖିବେ। ନହେଲେ ୟୁଜ୍ ହେଉଥିବା ମେଡ଼ିସିନ ଡବାକୁ ଯଦି ଝିଟିପିଟି କି ଅସରପା ଆସିକି ଆପଣଙ୍କ ଅଜାଣତରେ ଖାଇ ଦେଇଥାଏ କି ଚାଟି ଦେଇଥାଏ, ତାହେଲେ ସେ ମେଡ଼ିସିନ ଆପଣ ପୁଣି ତାକୁ ଯେତେବେଳେ ୟୁଜ୍ କରିବେ, ତାହା ବିଷାକ୍ତ ହୋଇପାରେ। ଏହା ସ୍ୱାସ୍ଥ୍ୟ ପାଇଁ ଖରାପ। ତ ଏହା ନିଶ୍ଚୟ ସମସ୍ତେ ଧ୍ୟାନ ଦେବା କଥା। ଏକ ସୁରକ୍ଷିତ ଜାଗାରେ ମେଡ଼ିସିନକି ସବୁବେଳେ ରଖନ୍ତୁ। ଘର ଭିତରେ ହେଉ କି ଚଉରା ପାଖରେ ହେଉ, ବାସି ଫୁଲ ହେଉ, ଆମ୍ବ ପତ୍ର, ଦୁବ, ବରକୋଳି ପତ୍ର, ଯାହା ସବୁ ଆମେ ପୂଜାରେ ବ୍ୟବହାର କରିଥିବା, ତାକୁ କେବେ ଜଣେ ଜଣେ ଗଦା କରିକି ଠାକୁର ଘରେ ସେମିତି ରଖନ୍ତି ମାସେ ପର୍ଯ୍ୟନ୍ତ, 15 ଦିନ, 10 ଦିନ ଏମିତି ପଡ଼ିଥିବ ସେଇଠି। ନହେଲେ ଚଉରା ପାଖରେ ବି ସମସ୍ତେ ଫୁଲ କାଢ଼ିକି ଚଉରାରୁ ସେମିତି ବାସି ଫୁଲ ସେଇଠି ପକାଇ ଦେଇଥିବେ। ଏହା କେବେ ବି କରନ୍ତୁନି। ବାସି ଫୁଲ କେବେ ବି ଆପଣ ଠାକୁର ଘରେ ହେଉ, ଚଉରା ପାଖରେ ହେଉ, କେବେ ବି ରଖିବେନି। ଫୁଲକୁ ସବୁବେଳେ ଯେଉଁ ବାସି ଫୁଲ ବାହାରିଲା, ତାକୁ ଆପଣମାନେ ନଦୀ ଜଳରେ ହିଁ ଉଝେଇ ଦେବା ଉଚିତ। ନହେଲେ ଗୋଟେ ଗଛ ମୂଳରେ ଦେଇଦେବେ, ସେଠି ସବୁବେଳେ ସେ ବାସି ଫୁଲ ରହିବ। କିନ୍ତୁ ଘର ଭିତରେ କି ଚଉରା ପାଖରେ ବାସି ଫୁଲ ରଖିବେନି। ସକାଳୁ ଉଠିବା ମାତ୍ରେ ଦାଣ୍ଡ ପଟେ ଏବଂ ଘର ବାଡ଼ିରେ ଗୋବର ପାଣି ପକାଇକି ଓଳେଇଲେ ବହୁତ ଭଲ। ଦ୍ୱାରବନ୍ଧରେ ବି ଗୋବର ପାଣି ପକାଇବେ, ବହୁତ ଭଲ, କାରଣ ସେ ଜାଗାକୁ ପବିତ୍ର କରାଯାଏ। ଗୋବର ପାଣି ପକାଇଦେଲେ ଶୁଦ୍ଧ ପବିତ୍ର ସେ ଜାଗା ହୋଇଯାଏ। ତାପରେ ହିଁ ଝାଡ଼ୁ କରିବା କଥା। କିଛି ଜଣ ଆଗ ଝାଡ଼ୁ କରନ୍ତି, ତାପରେ ଗୋବର ପାଣି ପକାନ୍ତି। ନା, ଆଗ ଆପଣମାନେ ଗୋବର ପାଣି ପକାଇକି ଛିଞ୍ଚିକି ପବିତ୍ର କରିବେ, ଶୁଦ୍ଧ କରିବେ ସେ ଜାଗା, ତାପରେ ଝାଡ଼ୁ କରନ୍ତି। ଗୋବର ଯଦି ନାହିଁ, କାରଣ ଏବେ ତ ପ୍ରାୟ ସବୁଆଡ଼େ ଗୋବର ଯଦି କାହାକୁ ନ ମିଳୁଛି, ତାହେଲେ ଆପଣମାନେ ଖାଲି ସଜ ପାଣି, ଫ୍ରେଶ୍ ପାଣି ଯେଉଁ ଆସୁଥିବ, ତାକୁ ମଧ୍ୟ ଛିଞ୍ଚିକି ତାପରେ ଆପଣମାନେ ଚାରିଆଡ଼େ ଝାଡ଼ୁ କରିବେ। ସକାଳୁ ଉଠିବା ମାତ୍ରେ କିଛି କରନ୍ତୁ ନ କରନ୍ତୁ, ଏଇ କାମଟି ପ୍ରଥମେ ନିଶ୍ଚୟ ସମସ୍ତେ କରନ୍ତୁ। ନମ୍ବର 5, ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ଆପଣମାନଙ୍କର ନାଁ କ'ଣ ନିହାତି ମୋତେ କମେଣ୍ଟରେ ସମସ୍ତେ ଜଣାନ୍ତୁ, ମୁଁ ଜାଣିବାକୁ ଚାହୁଁଛି। ଏବଂ କେଉଁ କେଉଁ ଜାଗାରୁ ଆପଣମାନେ, କେଉଁ କେଉଁ ଗାଁରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ଗାଁ ନାଁ ମଧ୍ୟ କମେଣ୍ଟରେ ଲେଖନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ରାତିରେ କେବେ ଘର ଓଳାନ୍ତୁ ନାହିଁ। ଯଦି ଘର ଅଧିକ ଅଳିଆ ହେଇଯାଇଛି, ଓଳେଇବାକୁ ବାଧ୍ୟ ବା ଓଳେଇବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ଘରର ଅଳିଆ ବାହାରକୁ କେବେ ପକାନ୍ତୁନି। ରାତିରେ ଘର ଅଳିଆ ଘରେ ହିଁ ରହିବାକୁ ଦିଅନ୍ତୁ। କାରଣ ବିଶ୍ୱାସ ରହିଛି କି ରାତିରେ ଘର ଝାଡ଼ୁ କଲେ, ଅଳିଆ ନେଇକି ବାହାରେ ଫିଙ୍ଗିଲେ ମା ଲକ୍ଷ୍ମୀ ସେଇ ଘରକୁ ଛାଡ଼ି ଚାଲିଯାଆନ୍ତି। ନମ୍ବର 6, ପ୍ରତ୍ୟେକ ଗୁରୁବାର ଦିନ ଦ୍ୱାରବନ୍ଧ ଧୋଇକି ଝୋଟି ଦେଲେ ମା ଲକ୍ଷ୍ମୀ ସବୁବେଳେ ଘରେ ବାସ କରିଥାନ୍ତି। ଝୋଟି ଦେଲେ ଶୁଭ ଶକ୍ତି ଘରକୁ ପ୍ରବେଶ କରିବାକୁ ଡରିଥାନ୍ତି। କିଛି କିଛି ଜାଗାରେ ଦେଖିଥିବେ, ସବୁଦିନ ଗୁରୁବାର ନହେଲେ ବି ସବୁଦିନ ସେମାନେ ଘର ଦ୍ୱାରକୁ ଧୋଇକି, ଦ୍ୱାରବନ୍ଧକୁ ଧୋଇକି ଝୋଟି ଚିତା ଦିଅନ୍ତି। କାରଣ ଝୋଟି ଚିତାକୁ ଦେଖିଲେ ମନରେ କ'ଣ ଆମର ଗୋଟେ ଭଲ ଭାବନା ଆସେ, ସକାରାତ୍ମକ ଚିନ୍ତା ଆମ ମନରେ ଆସେ। ଆଉ ଯଦି କିଛି ଖରାପ ଶକ୍ତି ଘରକୁ ବି ପଶିବାକୁ ଚାହୁଁଥିବ, ସେଇଟା ଦେଖିଦେଲେ ତା ଗୋଟେ ଏମିତି ଗୋଟେ ଶକ୍ତି ଥାଏ ଝୋଟି ଚିତାର, ସେ ଆଉ ଘରକୁ ବି ପଶିବନି। ବୁଝିହେଲା ତ? ଯେଉଁମାନେ ଝୋଟି ଚିତା ପକାଉଛନ୍ତି, ଏହା ଘର ପାଇଁ ବହୁତ ଭଲ ଅଟେ। ନମ୍ବର 7, ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ନାରୀ ଏବଂ ପୁରୁଷମାନେ ରାତିରେ ଭାତ ଖାଇବା କଥା ନୁହଁ। କିଛି ଜଣ ଏ କଥାକୁ ମାନୁନାହାନ୍ତି ଅନ୍ଧବିଶ୍ୱାସ କହିକି, କିଛି ଜଣ ଶୁଣୁନାହାନ୍ତି, ମାନୁନାହାନ୍ତି, କହିବେ ଯେ ହଁ, ଖାଇଦେଲେ କ'ଣ ହେଲା। ଯାହା ଅଛି, ଯାହା ଆମର ନିୟମ ଅଛି, ତାକୁ ମାନିବା ନିହାତି ଦରକାର ଅଟେ। ତ ରୁଟି, ପିଠା, ଉପମା, ଅନ୍ୟାନ୍ୟ ଜଳଖିଆ ରାତିରେ ତ ଏମିତିରେ ହାଲକା ଖାଇବା ମଧ୍ୟ ଖାଇବା ଦରକାର। ତ ଆପଣମାନେ ସଂକ୍ରାନ୍ତି ଅମାବାସ୍ୟାରେ ଅନ୍ୟାନ୍ୟ ଜଳଖିଆ ହେଉ, ରୁଟି, ପିଠା, ଉପମା ଏସବୁ କରିକି ଖାଆନ୍ତୁ, ଏହା ଉଚିତ ଅଟେ। ସ୍ତ୍ରୀ ଲୋକମାନେ କେବେ ବି ନିଜ ସ୍ୱାମୀଙ୍କର ମୁଣ୍ଡ ଛୁଇଁବା କି ସ୍ୱାମୀଙ୍କର ରାଣ ଖାଇକି ନିଜକୁ ପ୍ରମାଣିତ କରିବା ଉଚିତ ନୁହଁ। କିଛି ଜଣ ସ୍ତ୍ରୀ ଥାଆନ୍ତି, ସବୁ କଥାରେ ପ୍ରମାଣ କରିବା ପାଇଁ, ନିଜକୁ ପ୍ରମାଣ ଦେବା ପାଇଁ ସବୁବେଳେ ସ୍ୱାମୀଙ୍କର ରାଣ ଖାଇଦିଅନ୍ତି କିମ୍ବା ମୁଣ୍ଡ ଛୁଇଁ ଦିଅନ୍ତି, ଯାହାକି ସ୍ୱାମୀଙ୍କ ପାଇଁ ଭଲ ନୁହଁ। ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ, ଆୟୁଷ କମିଯାଏ। କେବଳ ସ୍ୱାମୀ କାହିଁକି, କାହାର ମଧ୍ୟ ରାଣ ଖାଇବା କି ମୁଣ୍ଡ ଛୁଇଁବା କଥା ନୁହଁ। କିଛି ଜଣ ମଧ୍ୟ କଥା କଥାରେ ଠାକୁରଙ୍କର ରାଣ ପକାନ୍ତି। ଠାକୁରଙ୍କର ଆପଣ କ'ଣ ପାଇଁ ରାଣ ପକାଉଛନ୍ତି? ଠାକୁରଙ୍କର ମଧ୍ୟ ରାଣ ଖାଇବା କଥା ନୁହଁ କି କାହାର ବି ରାଣ ଖାଇବା କଥା ନୁହଁ କି ମୁଣ୍ଡ ମଧ୍ୟ ଛୁଇଁବା କଥା ନୁହଁ। ଏହା ମାନିଲେ ଆମ ପାଇଁ ଭଲ। ଛୋଟ ପିଲାମାନେ ଯଦି ଡରି ଯାଉଛନ୍ତି, ସବୁବେଳେ ଚମକି ଯାଉଛନ୍ତି, ତ ତାହେଲେ 7ଟା ବଢ଼ିଆଳ ପତ୍ର, ସଜନା ପତ୍ର ଏବଂ 7ଟି ଦୁବକୁ ମିଶାଇ ଦେବେ ଆଉ ସେଥିରେ ହିଁ ଛୁଆକୁ 7 ଥର ଝାଡ଼ିଦେବେ କିମ୍ବା ଗାଈ ଲାଞ୍ଜରେ ମଧ୍ୟ ପିଲାକୁ ଟିକେ ଝାଡ଼ିଦେଲେ, ଏମିତି କଲେ ପିଲା ଚମକିବା ଦୂର ହୋଇଯିବ। ଯଦି ଡରିଥିବ, ତାହେଲେ ତାହା ଦୂର ହୋଇଯିବ। ଶନି ଦଶା କି ଶନି ସାଢ଼େ ସାତି ପଡ଼ିଥିଲେ ଶନିବାର ଦିନରେ ଝାଡ଼ୁ କିଣିବା ଅଶୁଭ ହୋଇଥାଏ। ଶନିବାର ଦିନ ଝାଡ଼ୁ ମଧ୍ୟ କେବେ କିଣାଯାଏ ନାହିଁ। ଘରର ସଦସ୍ୟ ବା ଅତିଥି ଯଦି ଘରୁ ବାହାରକୁ ଯେତେବେଳେ ଯାଉ, ମାନେ ଘରକୁ ଆସିଥିବେ, ଜଣେ କୁଣିଆ ଅତିଥି ଆସିଥିବେ କି ନିଜର ଘର ଲୋକ ହୁଅନ୍ତୁ ନା କାହିଁକି, ଯଦି ଘରେ ଥିବେ, ବାହାରକୁ ସାଙ୍ଗେ ସାଙ୍ଗେ ଯିବେ, ସାଙ୍ଗେ ସାଙ୍ଗେ ଯିବା ପରେ ଆପଣ ଝାଡ଼ୁ କେବେ କରନ୍ତୁ ନାହିଁ। କିଛି ସମୟ ପରେ, ଅଧଘଣ୍ଟେ ପରେ ଝାଡ଼ୁ କରନ୍ତୁ। ସାଙ୍ଗେ ସାଙ୍ଗେ ଝାଡ଼ୁ କରିବା କଥା ନୁହଁ। କି ଝାଡ଼ୁରେ ପଶୁ ପକ୍ଷୀ ହୁଅନ୍ତୁ କି ମଣିଷ ହୁଅନ୍ତୁ, କାହାକୁ ବାଡ଼େଇବା କଥା ନୁହଁ। ଏମିତି କଲେ ଘରେ ନିରାଶା, ଦରିଦ୍ରତା ଏସବୁ ବଢ଼ିଥାଏ। ନୂଆ ଶାଢ଼ୀ ହେଉ, ନୂଆ ପୋଷାକ, ନୂଆ ଡ୍ରେସ୍ ଯାହା ବି ଆପଣ କିଣିକି ଆଣୁଛନ୍ତି, ପିନ୍ଧିବା ପୂର୍ବରୁ ପ୍ରଥମେ ସେଇ ଶାଢ଼ୀ ହେଉ, ଡ୍ରେସ୍ ହେଉ, ପ୍ରଥମେ ହଳଦୀ ଚନ୍ଦନ ଟିକେ ଲଗେଇ ଦେଇକି ଭଗବାନଙ୍କ ଫୁଲରେ, ସରି, ଭଗବାନଙ୍କ ପାଖରେ ଫୁଲ ଟିକେ ଦେଇ ଦେଇକି, ଛୁଆଇଁ ଦେଇକି ସେଇ ନୂଆ ପୋଷାକ ଆଉ ଲୁଗାକୁ କିମ୍ବା ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଛୁଆଇଁକି ତାପରେ ସେହି ନୂଆ ଲୁଗା, ଡ୍ରେସ୍, ପୋଷାକ ଏସବୁ ପିନ୍ଧିବା କଥା। ସେମିତି ସିଧା ଡାଇରେକ୍ଟ ପିନ୍ଧିବା କଥା ନୁହଁ। ଜଣେ ମଣିଷ ମରିଯିବା ପରେ 13 ଦିନ ପର୍ଯ୍ୟନ୍ତ ତା'ର ଆତ୍ମା ଘରେ ହିଁ ରହିଥାଏ, ଯାହାକି ଗରୁଡ଼ ପୁରାଣରେ ବର୍ଣ୍ଣିତ କରାଯାଇଛି। ପ୍ରତିଦିନ ପିଣ୍ଡଦାନ ଦେବା ଦ୍ୱାରା ପ୍ରେତର ଶରୀର ଗଠନ ହୋଇଥାଏ। 13 ଦିନର ପିଣ୍ଡଦାନ ପରେ ପ୍ରେତକୁ ଶକ୍ତି ମିଳିଥାଏ ଯମପୁରକୁ ଯିବା ପାଇଁ। ସେଇଥିପାଇଁ ଜଣେ ବ୍ୟକ୍ତି ମରିବା ପରେ ତା'ର ପିଣ୍ଡଦାନ କରିବା ନିହାତି ଆବଶ୍ୟକ। ଯେଉଁମାନେ କରୁନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ଦୋଷ ଲାଗିଥାଏ, ପାପ ଲାଗିଥାଏ। ଘରେ ମଧ୍ୟ ଅନେକ ପ୍ରକାର ଅସୁବିଧା ବି ସେମାନେ ଭୋଗ କରିଥାନ୍ତି। ତ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ଯାହା କରନ୍ତୁ କି ନ କରନ୍ତୁ, ପିଣ୍ଡଦାନ ଠିକ୍ ସମୟରେ ନିହାତି କରିବା ଆବଶ୍ୟକ। ସଧବା ନାରୀମାନେ ସବୁଦିନ ମଥାରେ ସିନ୍ଦୁର ଲଗେଇବା ବହୁତ ଭଲ, ତାଙ୍କ ସ୍ୱାମୀଙ୍କ ପାଇଁ ଭଲ। ଏବଂ ସିନ୍ଦୁର ସବୁଦିନ ଯେଉଁମାନେ ଲଗାଉଛନ୍ତି, ତାଙ୍କ ଶରୀରରେ ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ, କାହିଁକିନା ଆମେ ପୂଜା ସିନ୍ଦୁର ହିଁ ଲଗେଇଥାନ୍ତି। ସାବିତ୍ରୀ ବ୍ରତରେ ହେଉ କି ମା ପାର୍ବତୀଙ୍କ ପାଖରେ ହେଉ, ଆମେ ଯେଉଁ ପୂଜା କରିଥାନ୍ତି, କି ମା ବୃନ୍ଦାବତୀଙ୍କ ପାଖରେ ଆମେ ଯେଉଁ ପୂଜା କରିଥାନ୍ତି ସିନ୍ଦୁର, ସେଇ ସିନ୍ଦୁରକୁ ହିଁ ଆମେ ସବୁବେଳେ ଲଗେଇଥାନ୍ତି। ପୂଜା ହୋଇଥିବା ସିନ୍ଦୁର ତ ସେଥିରେ କିଛି ଶକ୍ତି ମଧ୍ୟ ଅଛି, ତ ସେଥିପାଇଁ ଅଶୁଭ ଶକ୍ତି ମଧ୍ୟ ଶରୀରକୁ ପ୍ରବେଶ କରିପାରିବ ନାହିଁ। ସିନ୍ଦୁର ଲଗେଇବା ବେଳେ ଯଦି ସିନ୍ଦୁର ନାକରେ ପଡ଼ିଯାଏ, ତାହେଲେ ସେଇ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀ ଅଧିକ ଭଲ ପାଆନ୍ତି ବୋଲି ଏକ ବିଶ୍ୱାସ ମଧ୍ୟ ରହିଛି। ଲୁହା ତାୱାରେ ରୋଷେଇ କଲାବେଳେ ତାୱାରେ ଲୁଣ ପାଣିର ଛିଟା ମାରିବା କଥା, କାହିଁକିନା ଲୁହା ରାହୁ ଗ୍ରହ ସହିତ ଯୋଡ଼ି ହେଇକି ରହିଛି। ଆମେ ଯଦି ସେତେବେଳେ ରୋଷେଇ କରିବା, ତାହେଲେ ଏଇଟା ଯେହେତୁ ରାହୁ ଗ୍ରହ ସହିତ ରହିଛି, ଜଡ଼ିତ ରହିଛି, ମାନେ ଯାହାକି ପାପ ଗ୍ରହ ଅଟେ, ତ ରୋଷେଇ ଘରେ ସେ ନିହାତି ଭାବରେ ତା'ର ପ୍ରଭାବ ରହିବ। ତେଣୁ ରୋଷେଇ ଘରୁ ଖରାପ ଶକ୍ତିକୁ, ନକାରାତ୍ମକ ଶକ୍ତିକୁ ଦୂର କରିବାକୁ ହେଲେ ଆମେ ଯେତେବେଳେ ବି ଲୁହା ତାୱାରେ ରୋଷେଇ କରିବା, ତା ପୂର୍ବରୁ ଟିକେ ଲୁଣ ପାଣିର ଛିଟା ନିହାତି ମାରିବା ଆବଶ୍ୟକ। ଶାସ୍ତ୍ରୀୟ ନିୟମ ଅନୁସାରେ ନାରୀମାନଙ୍କୁ ମାସିକ ଧର୍ମ ସମୟରେ କୌଣସି ବି ପୂଜା ପାଠ ଏସବୁ କରିବା କଥା ନୁହଁ। ସେହି ସମୟରେ ନାରୀଙ୍କର ପାଦର ଧୂଳି ମଧ୍ୟ ଠାକୁରଙ୍କ ଘରେ ପଡ଼ିବା କଥା ନୁହଁ। ଯଦି ଏମିତି ହୁଏ, ତାହେଲେ ନିଜେ ଯାହା ଯିଏ ଏମିତି କରିଥିବେ ତାଙ୍କ ପାଇଁ ହିଁ ଭଲ ନୁହେଁ ଏବଂ ପାପ ମଧ୍ୟ ସେ ଅର୍ଜନ କରିଥାନ୍ତି। ଘର ଉପରେ ମରିଯାଇଥିବା ଗଛର ଛାଇ ପଡ଼ିବା କଥା ନୁହଁ। ଏହା ଘର ପାଇଁ ଶୁଭ ନୁହଁ। ମୃତ୍ୟୁ ପରି ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିପାରେ ଏବଂ ମଲା ଗଛ ଘରେ ରହିବା କଥା ମଧ୍ୟ ନୁହଁ। ଯେତେବେଳେ ଗଛଟି ମରିଯାଉଛି, ତାକୁ ଘରୁ ହିଁ ବାହାର କରିଦିଅନ୍ତୁ। 3 ମାସ ପର୍ଯ୍ୟନ୍ତ ଘରକୁ କେବେ ଖାଲି ରଖିବା କଥା ନୁହଁ। ଯଦି 3 ମାସ ପରେ ଆପଣଙ୍କୁ ଘରେ ରହିବାକୁ ପଡ଼େ, ତାହେଲେ ବ୍ରାହ୍ମଣଙ୍କୁ ଡାକିକି ଘର ପୂଜା କରିକି ତାପରେ ଘରେ ପ୍ରବେଶ କରିବା ଉଚିତ। ହନୁମାନଙ୍କ ପୂଜା ସହିତ ହନୁମାନ ଚାଳିଶା ସେଇଠି ପାଠ କରିବା କଥା, ନହେଲେ ସେଇ ଘରେ କିଛି ନା କିଛି ଅଶୁଭ ନିଶ୍ଚୟ ଘଟିଥାଏ। ଆଉ ଏମିତି ଯଦି ମାନେ ଯୁଆଡ଼େ ବି ଆପଣଙ୍କର ଦରକାର ହେଲା, ଆପଣ 3 ମାସରୁ ଅଧିକ ମଧ୍ୟ କେଉଁଠି ରହିଗଲେ ଏବଂ ଖାଲି ରହିଲା ଘର, ତାହେଲେ ନିଶ୍ଚୟ ପୂଜା କରିବା ତ ଆବଶ୍ୟକ, ନହେଲେ ସେ ଘରେ ରହିବା କଥା ନୁହଁ। ଯଦି ଗାଁରେ କାହାର ମୃତ୍ୟୁ ହୋଇଯାଇଛି, ତାହେଲେ ଶବ ସଂସ୍କାର ନ ହେବା ପର୍ଯ୍ୟନ୍ତ ଭୋଜନ କରିବା ଅନୁଚିତ। ଶବଯାତ୍ରାରେ ହସିବା, ରାଗିବା କି କିଛି ଉତ୍ପାତ କରିବା, କଳି ଝଗଡ଼ା କରିବା ଲୋକଙ୍କୁ ସେହି ସମୟରେ ପାପ ଲାଗେ। ଏହି ସମୟରେ ଶବକୁ କାନ୍ଧ ଦେଇଥିବା ଲୋକଙ୍କୁ ଚୁଗୁଲି କି ଉପହାସ ମଧ୍ୟ କରିବା କଥା ନୁହଁ କି ତାଙ୍କ ଉପରେ ହସିବା କଥା ନୁହଁ। ଘରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଏକାଠି ରଖିକି କେବେ ପୂଜା କରିବା ଉଚିତ ନୁହଁ, କାହିଁକିନା ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଇଥାଏ, କିନ୍ତୁ ଶିବଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଏ ନାହିଁ, ବେଲପତ୍ରରେ ହିଁ ପୂଜା କରାଯାଏ। ଏବଂ ବ୍ରହ୍ମାଙ୍କୁ ଘରେ ରଖିକି କେବେ ପୂଜା କରାଯାଏ ନାହିଁ। ଆପଣମାନେ ବ୍ରହ୍ମାଙ୍କର ମନ୍ଦିର ବି କେଉଁଠି ଦେଖିନଥିବେ କି ଘରେ ଭିତରେ ମଧ୍ୟ କେହି ବ୍ରହ୍ମାଙ୍କୁ ପୂଜା କରନ୍ତି ନାହିଁ। ତେଣୁ ଏକାଠି କେବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମୂର୍ତ୍ତି ରଖିକି ବା ଫଟୋ ରଖିକି ପୂଜା କରିବେ ନାହିଁ। ସବୁ ଦେବୀ ଦେବତାଙ୍କର ପୂଜା ବିଧି ଅଲଗା ଅଲଗା ହୋଇଥାଏ, ତ ସେଥିପାଇଁ ଏକାଠି ରଖିକି ଏଇ ତିନି ଦେବଙ୍କୁ କେବେ ବି ପୂଜା କରିବେ ନାହିଁ। ଯେଉଁ ନାରୀ କି ପୁରୁଷ ଅନ୍ୟ ପୁରୁଷ କି ଅନ୍ୟ ନାରୀଙ୍କ ଉପରେ ନଜର କରେ ସବୁବେଳେ, ଗରୁଡ଼ ପୁରାଣ ଅନୁସାରେ ପରଜନ୍ମରେ ସେ ଶୁଆ ହୋଇକି ଜନ୍ମ ନେଇଥାଏ। ଯିଏ ଯାହା କରିବ ତାକୁ ତାହା ନିଶ୍ଚୟ ଭୋଗିବାକୁ ହିଁ ପଡ଼ିବ। ତ ପାପ କରିବା ଆଗରୁ 100 ଥର ଭାବିବା କଥା। ଯେଉଁ ବି କାମ କରିବା 100 ଥର ଭାବିବା କଥା, ଏଇ କାମଟି ମୁଁ କଲେ ଭଲ ହେବ କି ନାହିଁ, ବା ଏହା ଏକ ପାପ କର୍ମ କି ଠିକ୍ କାମ। ତ ଚୋର ଯେତେବେଳେ ଚୋରି କରେ, ସେ ଜାଣିନଥାଏ ଯେ ଚୋରି କରିବାର ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ, ପରିବାର ଲୋକଙ୍କୁ ନୁହଁ। ସିଏ ଯେଉଁ ପରିବାର ଲୋକଙ୍କ ପାଇଁ ଚୋରି କରୁଛି, ଭାବୁଛି ଯେ ମୁଁ ପରିବାର ପ୍ରତିପୋଷଣ କରିବା ପାଇଁ ଚୋରି କରୁଛି, ତ ସେଇଟା ସେ ନିଜେ ବି ଜାଣିନଥାଏ ଯେ ତାକୁ ହିଁ ସେ ଚୋରି କରିବାର ଦଣ୍ଡ ହିଁ ମିଳିବ, ପରିବାର ଲୋକଙ୍କୁ ମିଳିବନି। ଯେଉଁଠିକୁ ବି ଆପଣ ଯାଆନ୍ତୁ ସବୁ ଚଳିବ, କିନ୍ତୁ ମନ୍ଦିର ଯିବା ସମୟରେ ସବୁ ନାରୀମାନେ ଶାଢ଼ୀ ପିନ୍ଧିକି ମଥାରେ ଓଢ଼ଣା ଦେଇ, ଓଢ଼ଣା ତ ଦୂରର କଥା, ଯେଉଁ ଆଜିକାଲି ତ ସମସ୍ତେ ଚୁଟି ଛାଡ଼ିକି ପୁରା ଯାଉଛନ୍ତି। ମନ୍ଦିର ଯିବା ସମୟରେ ଚୁଟିକି ଗଣ୍ଠି କରି ବାନ୍ଧିକି ଯିବା କଥା, କେବେ ଚୁଟି ଛାଡ଼ିକି ମନ୍ଦିର ଯିବେ ନାହିଁ ଆଉ ଶାଢ଼ୀ ପିନ୍ଧିକି ଯିବା କଥା। ପୁରୁଷମାନେ ଜିନ୍ସ ଟି ସାର୍ଟ ବଦଳରେ କୁର୍ତ୍ତା କି ଜୋଡ଼ ପିନ୍ଧିକି ଯିବା ଶୁଭ ଅଟେ। ଏହି କଥା ସମସ୍ତେ ମାନିଲେ ନିଜ ପାଇଁ ହିଁ ଭଲ। ଖଟ ତଳେ ଚପଲ, ଅଇଁଠା ବାସନ, ତେଲ, ଲୁଣ ଏସବୁ ରଖିବେନି। ଏହିସବୁ ଜିନିଷ ଖରାପ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଖରାପ ଶକ୍ତିର ପ୍ରଭାବରେ ଘରେ କଳି ଝଗଡ଼ା ସବୁବେଳେ ଲାଗେ। ଗରୁଡ଼ ପୁରାଣ ଅନୁସାରେ ହିଞ୍ଜିଡ଼ା ଜନ୍ମ ତାଙ୍କର ହିଁ ହୋଇଥାଏ ଯେଉଁମାନେ ଅନ୍ୟ ଜାତିକୁ ନୀଚ ବୋଲି ଭାବନ୍ତି, କୁହନ୍ତି ଏବଂ କାହାର ଶାରୀରିକ ଗଠନକୁ ନେଇ ଚୁଗୁଲି କରନ୍ତି, ସେମାନେ ହିଁ ପରଜନ୍ମରେ ନୀଚ ଜାତିରେ ଜନ୍ମ ହୁଅନ୍ତି ଆଉ ହିଞ୍ଜିଡ଼ା ହୋଇକି ଜନ୍ମ ହୁଅନ୍ତି। ଆଉ ସେମିତି ବ୍ୟବହାର ସେ ପାଇଥାଏ ଯେମିତି ସେ ଅନ୍ୟକୁ ବ୍ୟବହାର କରିଥିଲା। ଏହା ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ ଅଟେ, ଯାହାକି ସତ ଅଟେ। ରାଧାଙ୍କର ବିନା କୃଷ୍ଣ ଅଧୁରା ହୋଇଥାନ୍ତି। ତେଣୁ ଠାକୁରଙ୍କ ଘରେ କେବଳ କୃଷ୍ଣଙ୍କର ମୂର୍ତ୍ତି ରଖିକି ପୂଜା କରିବା ଅନୁଚିତ ହୋଇଥାଏ। ରାଧା କୃଷ୍ଣ ଉଭୟଙ୍କର ମୂର୍ତ୍ତି କିମ୍ବା ଉଭୟଙ୍କର ଫଟୋ ରଖିକି ଘରେ ପୂଜା କରିବା ପାଇଁ ଶୁଭ ଅଟେ। କିମ୍ବା ଆପଣ କୃଷ୍ଣଙ୍କ ସହିତ ଗାଈଙ୍କର ଫଟୋ ଥିବା ଯେଉଁ ଆସେ ଫଟୋ, ସେଇ ଫଟୋ ରଖିକି ମଧ୍ୟ ପୂଜା କଲେ ଭଲ। ବାଛୁରୀଟିଏ ଜନ୍ମ ହେବା ପରେ 15 ଦିନ ପର୍ଯ୍ୟନ୍ତ ଗାଈର କ୍ଷୀର ଅଶୁଦ୍ଧ ହିଁ ରହିଥାଏ। ମଇଁଷିର ଛୁଆ ଜନ୍ମ ହେବା ପରେ ମଇଁଷିର କ୍ଷୀର 10 ଦିନ ପର୍ଯ୍ୟନ୍ତ ଅଶୁଦ୍ଧ ରହିଥାଏ। ଛେଳି କ୍ଷୀର ଛେଳି ଛୁଆ ଜନ୍ମ ହେବାର 8 ଦିନ ପର୍ଯ୍ୟନ୍ତ ଅଶୁଦ୍ଧ ରହିଥାଏ। ଅଶୁଦ୍ଧ କ୍ଷୀରକୁ ନିଜେ ପିଇବ ନାହିଁ କି ଛୋଟ ପିଲାଙ୍କୁ ବି ଦେବନି, ନହେଲେ ପିଲାମାନଙ୍କର ଦେହ ଖରାପ ହେଇଯିବ। ମୃତକଙ୍କର ଶେଷ ଯାତ୍ରା ସମୟରେ ଯେଉଁମାନେ ଯାଇଥାନ୍ତି, ସେମାନେ ଗୋଟେ ଦିନର ବାରଣ କରି ଶୁଦ୍ଧି ହେବା ଆବଶ୍ୟକ। ଯେଉଁମାନେ ଶବକୁ ଛୁଇଁଥାନ୍ତି, ସେମାନେ 4 ଦିନର ବାରଣ କରି ଶୁଦ୍ଧି ହେବା ଆବଶ୍ୟକ। ଯେଉଁମାନେ ଶବକୁ କାନ୍ଧ ଦେଇଥାନ୍ତି, ସେମାନେ 7 ଦିନରେ ଶୁଦ୍ଧି ହେବା ଉଚିତ ଏବଂ ପରିବାର କୁଟୁମ୍ବ ଲୋକମାନେ 11 ଦିନରେ ଶୁଦ୍ଧି ହେବାର ବିଧି ମଧ୍ୟ ରହିଥାଏ। ଯେଉଁ ସ୍ଥାନରେ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ସେହି ସ୍ଥାନକୁ ଖାଲି ରଖିବା କି ସେହି ଘରକୁ ବନ୍ଦ କରିକି ରଖିବା କଥା ନୁହଁ। ସେହି କୋଠରୀରେ ନିଶ୍ଚୟ କେହି ନା କେହି ଶୋଇବା ରହିବା ଆବଶ୍ୟକ। କିନ୍ତୁ ଯେଉଁ ସ୍ଥାନରେ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେହି ସ୍ଥାନରେ 6 ମାସ ପର୍ଯ୍ୟନ୍ତ ଖାଇବା କଥା ନୁହଁ, ଯାହାକି ବର୍ଣ୍ଣିତ ରହିଛି। ଘରେ ତୁଳସୀ ଗଛ, ଅଁଳା ଗଛ ଏବଂ ଅଶୋକ ଗଛ ନିଶ୍ଚୟ ରଖନ୍ତୁ। ତୁଳସୀ ଗଛରେ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ଅଶୋକ ଗଛରେ ଅପସରାମାନେ ବାସ କରନ୍ତି। ରାବଣ ସୀତାଙ୍କୁ ଯେତେବେଳେ ହରଣ କରିଥିଲେ, ତ ଅଶୋକ ବନରେ ହିଁ ସେ ରଖିଥିଲା। ଅଶୋକ ଗଛ ମା ସୀତାଙ୍କର ଭଲ ଭାବରେ ଧ୍ୟାନ ମଧ୍ୟ ରଖିଥିଲେ। ତ ଏହି ଗଛ ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ଏସବୁ ଗଛ ରହିବା ବାଡ଼ିରେ ତ ନିହାତି ଆବଶ୍ୟକ। ଶେଷ କଥାଟି ହେଉଛି, ଘରେ ଯେକୌଣସି ବି ଦେବୀ ଦେବତା ହୁଅନ୍ତୁ, ତାଙ୍କର ମୂର୍ତ୍ତି ହେଉ, ଫଟୋ ହେଉ, ଗୋଟିଏରୁ ଅଧିକ ରଖିକି ପୂଜା କରିବା କଥା ନୁହଁ। ପଛକୁ ପଛ କରି ଠାକୁରଙ୍କୁ ରଖିବା କଥା ନୁହଁ। ମାନେ ଠାକୁରଙ୍କ ଫଟୋ ଗୋଟିଏ ରଖିବେ, ତାଙ୍କୁ ତାପରେ ପିଠି କରି ଆଉ ଗୋଟିଏ ମାନେ ଠାକୁରଙ୍କୁ ରଖିବେ, ଏମିତି ରଖାଯାଏ ନାହିଁ। ତଳ ଯଦି ସେଲ୍ଫ ଅଛି ତ ତଳ ଉପର କରିକି ଏମିତି ରଖିବେ, କିନ୍ତୁ ପଛକୁ ପଛ କେବେ କରିକି ରଖିବେ ନାହିଁ କି ପୂଜା କରିବେ ନାହିଁ। ତ ଆଗରୁ ଏସବୁ କଥା ସମସ୍ତେ ମାନୁଥିଲେ, ଶୁଣୁଥିଲେ ପୂର୍ବରୁ, ତ ସମସ୍ତେ ଦେଖିଥିବେ ବହୁତ ଖୁସିରେ ରହୁଥିଲେ, ଭଲରେ ରହୁଥିଲେ। କିନ୍ତୁ ଏବେ ସବୁ ଜିନିଷ ଗୁଡ଼ାକ ସମସ୍ତେ ଅନ୍ଧବିଶ୍ୱାସ ଭାବୁଛନ୍ତି। ଯାହା ସବୁ ଶାସ୍ତ୍ରୀୟ ନିୟମ ଅଛି ତାକୁ ବି ଅନ୍ଧବିଶ୍ୱାସ ଭାବରେ ନେଉଛନ୍ତି, କିଛି କଥା ବି ଶୁଣୁନାହାନ୍ତି। ତ ଯାହାଦ୍ୱାରା ସେମାନେ ଅନେକ ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ତ ଯାହା ଠିକ୍ ସେଇଟା ସମସ୍ତେ ଶାସ୍ତ୍ର କହିଛି ଆଉ ସମସ୍ତେ ହିଁ ସେଇଟା କହିବାକୁ ଚେଷ୍ଟା କରନ୍ତି, କିନ୍ତୁ କିଛି ଜଣ ଥାଆନ୍ତି ମାନନ୍ତି ଆଉ କିଛି ଜଣ ମାନନ୍ତି ନାହିଁ। ତ ସେଇଟା ଆମେ କ'ଣ କରିପାରିବା? ତ ସେଇଟା ସମସ୍ତଙ୍କ ନିଜ ନିଜ ଉପରେ ହିଁ ନିର୍ଭର କରୁଛି ଯେ ସମସ୍ତେ ଏଇ କଥା ଗୁଡ଼ିକୁ କେମିତି ଗ୍ରହଣ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ତ ଯଦି ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ସମସ୍ତେ ଆପଣ କେଉଁ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଗାଁ ନାଁ ନିହାତି ଲେଖିଦିଅନ୍ତୁ। ଏମିତି ଯଦି ଆପଣମାନେ ଚାହୁଁଛନ୍ତି ଶିକ୍ଷଣ ଭିଡ଼ିଓ ଦେଖିବାକୁ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।